ଆମର ଓଡ଼ିଆ ବ୍ୟଞ୍ଜନ ରହୁଛି, ଓଡ଼ିଆର ସବୁ ଆଇଟମ୍ ରହୁଛି। ଯେମିତି କହିଲେ ଆମର ପୋଡ଼ପିଠା ରହିବ ଏଠି, କ୍ଷୀର ପୋଡ଼ପିଠା ରହିବ, ଗୁଡ଼ ପୋଡ଼ପିଠା ରହିବ, ଚନ୍ଦ୍ରକାନ୍ତି ରହିବ। ଚନ୍ଦ୍ରକାନ୍ତି ପ୍ରିପାରେସନ୍ ଚାଲିଛି। ଆଉ ବରା ରହିବ, ଦହିବରା ଆଳୁଦମ ରହିବ, ମଞ୍ଚୁରିଆନ ରହିବ, ଚାଟ୍ ରହିବ। ଏଇଟା ହେଉଛି ଓଡ଼ିଆ ଆଇଟମ୍ ଉପରେ ରହୁଛି।
स्नैक्स में राजस्थानी कचौरी, आलू प्याज का कचौरी है, दाल बाटी चूरमा है, मूंग दाल हलवा है, छोले भटूरे, पाव भाजी, बड़ा पाव और आलू पनीर टिक्की है सर।
ଖାଦ୍ୟ ନ ଆସିଲେ ସମସ୍ତଙ୍କ ପାଟିରୁ ଲାଳ ଆସେ, ଆଉ ଯଦି ଯାହାକୁ ଭୋକ ହେଉଥାଏ, ତା ମନରେ ସବୁବେଳେ ଇଚ୍ଛା ଥାଏ କେମିତି କେଉଁଠି ଖାଦ୍ୟ ମିଳିବ। ତେବେ ଖାଦ୍ୟ ପାଇଁ ରାଜଧାନୀରେ ଏବେ ଟ୍ରେଡ୍ ମେଳା ଚାଲିଛି, ଯେଉଁଟାକି ଟ୍ରେଡ୍ ଫେୟାର କୁହାଯାଉଛି। ଆଉ 2 ଦିନ ପର୍ଯ୍ୟନ୍ତ ରହିବ ଏ ଟ୍ରେଡ୍ ଫେୟାର। ଏହାର ଅର୍ଥାତ୍ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଟ୍ରେଡ୍ ଫେୟାରରେ ଆମେ ଦେଖିବାକୁ ପାଇଛୁ ଖାଦ୍ୟର ପସରା ମେଲିଛି। ଆମେ ଆଜି ଅଛୁ ଆପଣଙ୍କୁ ଓଡ଼ିଆ ବ୍ୟଞ୍ଜନରେ ଅଛୁ, ଯେଉଁଠିକି ଆପଣ ଦେଖିପାରିବେ ଯେ ଭେରାଇଟିର ଓଡ଼ିଆ ବ୍ୟଞ୍ଜନମାନ ସବୁ ପଡ଼ିଛି। ଯେଉଁ ଓଡ଼ିଆ ବ୍ୟଞ୍ଜନରେ ଆପଣ ଦେଖିପାରିବେ ପୋଡ଼ ପିଠା ଠାରୁ ଆରମ୍ଭ କରି ବରା, ଦହିବରା, ଚାଟ୍, ପତ୍ରପୋଡ଼ା ଆଦି ସବୁ ପ୍ରକାର ଜିନିଷ ଅଛି। ସିଧାସଳଖ ଆମେ ଆଜି ପଚାରି ବୁଝିବା ଯେ ଯେଉଁ ଏତେ ପ୍ରକାର ବ୍ୟଞ୍ଜନ ତିଆରି କରାହେଇଛି, ଓଡ଼ିଆମାନେ ଏଠି ଆସୁଛନ୍ତି, ଓଡ଼ିଆମାନଙ୍କର ଯେଉଁ ଓଡ଼ିଆ ବ୍ୟଞ୍ଜନ ଖାଦ୍ୟ କେତେ ପସନ୍ଦ ଆସୁଛି, କ'ଣ ରହୁଛି?
ଆମର କ୍ଷୀର ପୋଡ଼ପିଠା ରହିବ, ଗୁଡ଼ ପୋଡ଼ପିଠା ରହିବ ଆଜ୍ଞା। ଏଇଟା ଆମର କ୍ଷୀର ପୋଡ଼ପିଠା ରହୁଛି ଗୋଟେ, ଏଇଟା ଗୋଟେ କ୍ଷୀର ପୋଡ଼ପିଠା ରହୁଛି। ଆଉ ଏଇ ଆଇଟମଟା ହେଉଛି ଗୋଟେ ଗୁଡ଼ ପୋଡ଼ପିଠା ରହୁଛି ଆଜ୍ଞା।
ପ୍ରିପାରେସନ୍ କ'ଣ କେମିତି?
ପ୍ରିପାରେସନ୍ ଆଜ୍ଞା ମିସ୍ତ୍ରୀ ଅଛନ୍ତି ଆମର, କରୁଛନ୍ତି ଆଜ୍ଞା।
କୋଉଥିରେ କୋଉଥିରେ କ'ଣ କେମିତି?
ଆମର ରହୁଛି କ୍ଷୀର ପୋଡ଼ପିଠାଟା ରହୁଛି, କ୍ଷୀରରେ ରହୁଛି, ବାକି ଚାଉଳ ରହୁଛି ଆଉ ସୁଗାର ପଡ଼ିକି ତା ଦେହରେ ଆଇଟମ୍ କରିକି ଓଭାନ୍ ଦେହରେ ଆଜ୍ଞା ବନିଆ ହେଉଛି।
ପ୍ରାଇସ୍ କାହାର କେତେ କ'ଣ ଅଛି?
ପ୍ରାଇସ୍ ରହିବ କ୍ଷୀର ପୋଡ଼ପିଠା ପର୍ ପିସ୍ ରହିବ ଆଜ୍ଞା 30 ଟଙ୍କା, ଆଉ ଗୁଡ଼ ପୋଡ଼ପିଠା 30 ଟଙ୍କା ପର୍ ପିସ୍ ରହିବ। ବାକି ଦହିବରା ଆଳୁଦମ ରହିବ 50 ଟଙ୍କା, ଆଉ ବରା ଆଳୁ କଷା ରହିବ 50 ଟଙ୍କା। ଚନ୍ଦ୍ରକାନ୍ତି ପିଠା ରହିବ ଆଜ୍ଞା, ଓଡ଼ିଆରେ ସେଇଟା ଗୋଟେ ବେଷ୍ଟ ଖାଦ୍ୟ ଆଜ୍ଞା। ଓଡ଼ିଆର ମୁଗ ଡାଲିରେ ଆଜ୍ଞା ସେ ପିଠା ଗୋଟେ ହେଉଛି 30 ଟଙ୍କା ଲେଖେ ପର୍ ପିସ୍ ରହିବ ଆଜ୍ଞା।
କେତେ ସମୟ ଲାଗୁଛି ପ୍ରିପାରେସନ୍ କରିବାକୁ?
ପ୍ରିପାରେସନ୍ ଯାହାହେଲେ ତ ଜିନିଷଟା ବନେଇବା ପାଇଁ ଟାଇମ୍ ଲାଗିବ ଟିକେ। ଯାହାହେଲେ ଗୋଟେ ଜିନିଷ ବନେଇବା ପାଇଁ ଘଣ୍ଟେରୁ 2 ଘଣ୍ଟା ଭିତରେ ଲାଗୁଛି ପ୍ରିପାରେସନ୍ ବନେଇବାକୁ।
ଏବେ ହାଇଜେନିକ୍ ଫୁଡ୍ ଉପରେ ଦିଆହେଉଛି ପ୍ରାଧାନ୍ୟ ପୁରା
ଆଜ୍ଞା, ଆମର ଏଠି ଯେହେତୁ ଏଠି ପ୍ରାଇଭେଟ୍ ମେଳା ଚାଲିଛି, ସେଠି ଆମର ଇଏରେ ଚାଲିଛି, ଆମର କ୍ୟାମେରା ହିଁ ଲାଗିଛି କିଚେନରେ ଆଜ୍ଞା। କ୍ୟାମେରା ସିଷ୍ଟମ୍ ସବୁ ଲାଗିଛି ଆଜ୍ଞା। ଯାହା ବି ମାଲ ବଳୁଛି ସବୁ ୱେଷ୍ଟ ହେଇଯାଉଛି।
ଚାଲିଛି ଏବେ ଟ୍ରେଡ୍ ଫେୟାର। ପ୍ରତିଦିନ ଲୋକଙ୍କ ଲାଗୁଛି ଗହଳି। ଟ୍ରେଡ୍ ଫେୟାର ଏବେ ଖାଦ୍ୟର ବିଭିନ୍ନ ପସରା ମେଲିଛି। ଓଡ଼ିଆ ଖାଦ୍ୟ ପ୍ରତି ତ ସମସ୍ତଙ୍କର ରହୁଛି ଲୋଭ ଏବଂ ସମସ୍ତେ ମଧ୍ୟ ଖାଉଛନ୍ତି। ତେବେ ରାଜସ୍ଥାନୀ ଖାଦ୍ୟ ବହୁତ କମ୍ ଲୋକ ଜାଣିଥିବେ। ଆଜି ଆମେ ଆପଣଙ୍କୁ ଦେଖାଉଛୁ ରାଜସ୍ଥାନର ଭେରାଇଟି ଖାଦ୍ୟ, ଯେଉଁଟାକି ଆପଣଙ୍କର ରହିଛି ମିର୍ଚି ବାଡ଼ା ରହିଛି, ଆଉ ରହିଛି ମୁଙ୍କା ଡାଲ କଚରି, ଏସବୁ ଆଇଟମ୍ ରହିଛି ଏବଂ ତା ସହିତ ହାଲୁଆ ରହିଛି ଏବଂ ତା ବିଭିନ୍ନ ଆଳୁରେ ଗୋଟେ ସ୍ୱତନ୍ତ୍ର ଆଇଟମ୍ ରହୁଛି। ତେବେ ଆସନ୍ତୁ ପଚାରିବା ସିଧାସଳଖ ଯେ କେମିତି ଆଳୁ କେମିତି ତିଆରି ହେଉଛି। ଆଳୁରେ ତା ଆଳୁକୁ ଛଣା ହେଉଛି, ତେଲ ପଡ଼ିଛି, ଦେଖନ୍ତୁ କଡ଼େଇରେ ତେଲ ପଡ଼ିଛି, ତେଲରେ ଆଳୁ ରହିଛି। ଆଳୁକୁ ସେ ସ୍ପେସିଆଲି ତାକୁ ଛଣାଯିବ। ଛଣା ହେଲା ପରେ ପରେ ତା ଭିତରେ ମସଲା ମଧ୍ୟ ତା ପୂର୍ବରୁ ଦିଆହେଇଛି। ସେ ଆଇଟମ୍ ରହିବ। କେମିତି କ'ଣ ତିଆରି କରୁଛନ୍ତି, ଆସନ୍ତୁ ପଚାରିବା ସିଧାସଳଖ ଯେ। आपका नाम क्या है?
बलवीर सिंह राठौड़ सर।
कहाँ से आए आप?
जयपुर, राजस्थान।
क्या क्या आइटम बना रहे हैं आप?
राजस्थान का सर स्नैक्स में राजस्थानी कचौरी, आलू प्याज का कचौरी है, दाल बाटी चूरमा है, मूंग दाल हलवा है, छोले भटूरे, पाव भाजी, बड़ा पाव और आलू पनीर टिक्की है सर।
इसका ज़्यादा डिमांड रहता है?
सर, ज़्यादा हमारे आलू पनीर टिक्की चाट का है, छोले भटूरे है, कचौरी का है सर। ये सर कचौरी 50 का एक पीस होता है सर।
उड़िया लोग इसको पसंद करते हैं?
सर, 15 साल से कर रहे हैं। ऑल उड़ीसा सभी जगह बड़ी बड़ी यात्रा वगैरह सब में जाते हैं।
ये फर्स्ट टाइम भुवनेश्वर आए या इससे पहले आए?
नहीं सर, हमें 15 साल हो गए।
15 साल हो गया आ रहे हैं। इसको ज़्यादा टेस्ट करते हैं। ये प्रिपरेशन करने के लिए कितना क्या टाइम लगता है और क्या मतलब क्या क्या इसमें?
कचौड़ी के लिए सर हमें एक यानी कम से कम 50 कचौरी बनाने के लिए आधा घंटा लग जाता है सर, और हलवा में सबसे ज़्यादा टाइमिंग लगता है सर।
राजस्थानी फूड में क्या कौन सा चीज़ ज़्यादा लगता है? मतलब हमेशा वो चीज़ लगना चाहिए, नहीं होने से नहीं होगा। राजस्थानी स्पेशलिटी क्या है?
स्पेशल सर है अभी जैसे दाल बाटी चूरमा है सर। अभी गर्मी का टाइम में लोग थोड़ा सा हेवी होता है, थोड़ा कम लाइक करते हैं। और स्नैक्स में कचौरियाँ वगैरह हमारा सबसे ज़्यादा सेलिंग प्याज कचौरी का है।
जो लोग भी आते हैं, खा के जा रहे हैं, कैसे क्या बोल रहे हैं?
सर, यानी कि आज 15 साल का जहाँ तक है कि सब लोग ज़्यादातर कचौरियाँ पसंद है सबको, और खाली भुवनेश्वर नहीं सर, उड़ीसा में सभी जगह जाते हैं।
कटक, पुरी, अपना ढेंकानाल हुआ, भद्रक वगैरह सब जगह।
पूरी भी रखते हैं?
पाव भाजी।
ज़्यादा पाव भाजी भी रखते हैं। किसको ज़्यादा चॉइस करते हैं?
पाव भाजी है, बड़ा पाव है सर। बड़ा पाव थोड़ा नया आइटम हो जाता है तो लाइक करते हैं।
प्राइस सबसे ज़्यादा कौन सा आइटम का प्राइस है?
प्राइस सर हमारा दाल बाटी कम कचौरी का सर 50 रुपीज़ है और दाल बाटी 200 रुपये का है और चूरमा लड्डू वगैरह वो 50 रुपये का एक है।
ଇଏ ଥିଲେ ଯେ କି ରାଜସ୍ଥାନର ଖାଦ୍ୟ ବିଷୟରେ କହୁଥିଲେ, କେତେ ପ୍ରକାର ଆଇଟମ୍ ସେ ରଖିଛନ୍ତି ଏବଂ ଆଇଟମ୍ର ବିକ୍ରି କରୁଛନ୍ତି। ଦେଖୁଥିଲେ, ଆପଣଙ୍କୁ ଦେଖାଉଥିଲେ ଯେ କି ଭେରାଇଟି ଭେରାଇଟି ଆଇଟମ୍ ରହିଛି ଆଉ ଯାହାକୁ ବହୁତ ଓଡ଼ିଆ ଲୋକ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ଖାଉଛନ୍ତି। ପୋଡ଼ା ମସରୁମ୍, ଯାହାକୁ ଆମେ ଆପଣଙ୍କୁ କହୁଥିଲୁ କିଛି ସମୟ ପୂର୍ବରୁ ଯେ କି ବହୁତ ସୁନ୍ଦର ଭାବେ ଆକୁ ପ୍ରିପାରେସନ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଟେଷ୍ଟି ଜିନିଷ ହେଇଛି। ଯିଏ ମନ ଆକୁ ଖାଉଛନ୍ତି, ସିଏ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ଇଏ ହେଉଛି ପତ୍ରପୋଡ଼ା। ଦେଖନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖାଉଛି। ହଁ, ବହୁତ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ। ଯିଏ ବି ଖାଇବ ଏହାକୁ ନିଶ୍ଚିନ୍ତ ଭାବେ ପସନ୍ଦ କରିବ। ଆଉ 2 ଦିନ ପର୍ଯ୍ୟନ୍ତ ରହିବ ଏ ଟ୍ରେଡ୍ ଫେୟାର। ଏ ଟ୍ରେଡ୍ ଫେୟାର ଏଇ ଖାଦ୍ୟ ମିଳୁଛି, ଓଡ଼ିଆ ବ୍ୟଞ୍ଜନରେ ମିଳୁଛି। ଖାସ କରି ପତ୍ରପୋଡ଼ା ଯେଉଁ ଆପଣଙ୍କର ରହିଛି ମସରୁମ୍, ତାକୁ ଖାଇବେ ଏବଂ ଆନନ୍ଦ ନେବେ।